ଆଜି ଆମେ ପହଞ୍ଚି ଯାଇଛୁ କଲେକ୍ଟର ଅଫିସ। ଏଠାରେ ଶିକ୍ଷା କର୍ମଚାରୀମାନେ ଯେଉଁ ସଂଘ ଅଛି, ସେଠାରେ ଆମ ସାଙ୍ଗରେ ଅଛନ୍ତି ଶଙ୍କର୍ଷଣ ସୁବୁଦ୍ଧି। ତାଙ୍କଠାରୁ ଆମେ କ'ଣ ଦାବି ରଖିଛନ୍ତି, ଚାଲନ୍ତୁ ବୁଝି ନେବା। ସାର୍, ଆଜି କ'ଣ ଦାବି ରଖିଛନ୍ତି?
ମୁଁ ଶଙ୍କର କୁମାର ସୁବୁଦ୍ଧି, ସମ୍ପାଦକ ଶିକ୍ଷା ପ୍ରଦୀପ ଓଷ୍ଟା। ଆଜି ଦାବି ଆମର, ଇଏ ଦାବି ଆଜିର ନୁହେଁ, ଅନେକ ଦିନର। ଓଡ଼ିଶାରେ ପ୍ରାୟ 60,000 ଶିକ୍ଷକ କର୍ମଚାରୀ ଯେଉଁମାନେ ଦୀର୍ଘ 30 ବର୍ଷ ଧରିକିରି ଗୋତି ଶ୍ରମିକ ଭଳି ଖଟୁଛନ୍ତି, ବିଭିନ୍ନ ଗାଁ ଗହଳିର ସ୍କୁଲ ଏବଂ ଗାଁ ଗହଳିର ଯେଉଁ କଲେଜ ମାନଙ୍କରେ ଅଛନ୍ତି, ସେଇମାନଙ୍କ ଉପରେ ସରକାର 2004 ମସିହାରେ ଗୋଟେ କୁତ୍ସିତ କଦାକାର ବ୍ଲକ ଗ୍ରାଣ୍ଟ ନିୟମ ଆଣିକି ତାଙ୍କୁ ଅନୁଦାନ ଦେଲେ, ଯେଉଁଥିରେ କି ନା ସେମାନଙ୍କର ପରିବାର ଭରଣ ପୋଷଣ କରିପାରିଲେ, ନା ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ପାଇପାରିଲେ। ଏଥିପାଇଁ ଅନେକ ଦିନ ଧରିକିରି ଗଭୀର ଆନ୍ଦୋଳନ କରିବା ଫଳରେ 2017 ମସିହାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ ଓଡ଼ିଶାରୁ ଆମେ ଏଇ କୁତ୍ସିତ ବ୍ଲକ ଗ୍ରାଣ୍ଟକୁ ଉଠେଇଦେଲୁ, ଏଣିକି ଆମର ପୂର୍ଣ୍ଣ ଅନୁଦାନ ଲାଗିଲା। କିନ୍ତୁ ଆମକୁ ଯେମିତି ଭଣ୍ଡେଇ ଦେଲା ଭଳି ଲାଗିଲା ଯେ ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକମାନଙ୍କର କିଛି ଆର୍ଥିକ ଅନୁଦାନକୁ ବୃଦ୍ଧି କରାଇ ଦେଇକରି ନା ତାଙ୍କୁ ଚାକିରି ସର୍ତ୍ତାବଳୀ, ନା ତାଙ୍କର ପେନ୍ସନ୍, ନା ତାଙ୍କର ଅବସରକାଳୀନ ସୁବିଧା ସୁଯୋଗ, ନା ତାଙ୍କର ଟ୍ରାନ୍ସଫର, ନା ଏପରିକି ମହିଳାମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରସୂତିକାଳୀନ ସୁବିଧା ସୁଯୋଗ ବି ମିଳିଲା ନାହିଁ। ବା କୌଣସି ଗୋଟିଏ କର୍ମଚାରୀ ଯଦି ଦିନେ ଛୁଟିରେ ରହୁଛି, ତାର ଗୋଟାଏ ଦିନ ଦରମା ସେ ହରାଉଛି। ଏଭଳି ଗୋଟିଏ ବ୍ୟବସ୍ଥା ଭିତରେ ରଖାଗଲା। ଯେଉଁ ସରକାରଙ୍କର ନିୟମ ଅଛି ଓଡ଼ିଶାରେ ସରକାରୀ ସ୍କୁଲ ରହିବ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ରହିବ, ମାତ୍ର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଆମକୁ ନକରି ଗୋଟିଏ ନୂତନ ଅନୁଦାନ ପ୍ରାପ୍ତ ଖୋଳରେ ରଖି ଆମକୁ କହୁଛନ୍ତି ଏବେ କ'ଣ ନା ତୁମେ ସବୁ ଡାଇଂ କ୍ୟାଡ଼ର ବା ଏକ୍ସ କ୍ୟାଡ଼ର, ତୁମ ପାଇଁ ପେନ୍ସନ୍ ନାହିଁ କି ତୁମ ପାଇଁ ରିଟାୟାରମେଣ୍ଟ ବେନିଫିଟ୍ ନାହିଁ। ତେଣୁ ପ୍ରତିଦିନ ଶହ ଶହ ଶିକ୍ଷକମାନେ ବିନା ପେନ୍ସନ୍ରେ ଅବସର ଗ୍ରହଣ କରୁଛନ୍ତି। ଏବଂ ଏବେ ବର୍ଷେ ହେଲାଣି ଗୋଟେ ସପ୍ତମ ପେ କମିଶନ ଲାଗୁ କରିବା ପାଇଁ ତିନି ତିନି ପ୍ରକାର ମୋଡାଲିଟି ଏଠି ଆଣିଛନ୍ତି। କେଉଁଦିନ କହୁଛନ୍ତି 2.57ରେ ତୁମକୁ ଦିଆଯିବ, ତ କେଉଁଦିନ 2.42ରେ, ତ କେଉଁଦିନ 2.96ରେ। ତେଣୁ ଏଭଳି ବିଭିନ୍ନ ପ୍ରକାର ଟାଳଟୁଳ ନୀତି ବନ୍ଦ କରିବା ପାଇଁ ଆମେ ଗତ 1ରୁ 3 ତାରିଖ ଦିନ ଓଡ଼ିଶାର 314 ବ୍ଲକ ମାଧ୍ୟମରେ ବିଓ ବା ବ୍ଲକ ଏଜୁକେସନ୍ ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବକୁ ସମସ୍ତଙ୍କୁ ଲେଖିଛୁ। ଆଜି ଆମର ସମସ୍ତ ଜିଲ୍ଲାପାଳଙ୍କୁ ଘେରାଉ କରାଯାଇଛି। ସାରା ଓଡ଼ିଶାର 60,000 ଶିକ୍ଷକ ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଘେରାଉ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଉଛନ୍ତି। ଯଦି ଆଉ 10 ଦିନ ଭିତରେ ନ ଶୁଣିବେ, ତାହେଲେ 17 ତାରିଖ ଦିନ ଓଡ଼ିଶାର ରାଜଧାନୀରେ ଏକ ବିଶାଳ ଶିକ୍ଷକ ସମାବେଶ ହେବ, ଯାହା ଅତୀତରେ ହେଇଥିଲା। ପୁଣି ଶିକ୍ଷକଙ୍କ ହୁଙ୍କାରରେ ଗାଁ ଗଣ୍ଡାର ସ୍କୁଲ କଲେଜ ବନ୍ଦ ହେବ। ଗାଁ ଗଣ୍ଡାର ସ୍କୁଲ କଲେଜରେ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କରୋନା ମହାମାରୀର ପରେ ଯେଉଁମାନେ 2 ବର୍ଷ ପରେ ପାଠପଢ଼ା ରେଗୁଲାର ହେଉଥିଲା, କିନ୍ତୁ ପିଲାମାନଙ୍କର ପେଟକୁ ଲାତ ମାରି, ଶିକ୍ଷକମାନଙ୍କ ପେଟକୁ ଲାତ ମାରିକିରି କୌଣସି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ବଞ୍ଚିବା ଠିକ୍ ନୁହେଁ। ତେଣୁ
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଆଜିର ବିକ୍ଷୋଭ ହେଉଛି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଦୁଇ ବିଭାଗର ସଚିବ।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।